ଏବେ କିସ ବୋଇଲେ ଆମର ଲୋକ ଯାକର ଏଠି କାମ ନାହିଁ ବୋଲକର ଅନ୍ୟ ଏରିଆକୁ ପଳାଇ ଯାଉଛନ୍ତି।
ଠିକ ଠିକ
ଏଠି କାମ କିଛି ନାହିଁ, ନିଜେ ଯଦି କରିବ ବୋଇଲେ ତୁମକୁ ଟାଇମ ମିଳିବ ନାହିଁ। ବକୁଆ ଭଳିଆ ଗାଁ ଗହଳିରେ ଆମର ଲୋକ ଯାକ ଅଛନ୍ତି। ବକୁଆ ଏକର ରହି ଯାଉଛନ୍ତି, ସେନା କାମ କରିବି ବୋଲବା ଉଦ୍ଦେଶ୍ୟ କାହାର ନାହିଁ।
ଆଚ୍ଛା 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 ପଇସା ପଡିଛି କିନ୍ତୁ ଆମେ
ସେଟା ନିୟମ ନାହିଁ। କାମ ତାପରେ ଗୋଟେ କଥା କହିବି ତୁମକୁ, ପଇସା ଉଡୁଛି, ଆମେ ଧରି ପାରୁନୁ।
ଠିକ ଠିକ ଠିକ
ପଇସା ଉଡୁଛି ନା କି ନା, ପଇସା ଉଡୁଛି, ଆମେ ତାକୁ ଧରି ପାରୁନୁ।
ଆଚ୍ଛା ଆଚ୍ଛା
ବୋଲେ ହାତରେ ମୁଠା କରୁ କରୁ ତାକୁ ଆମେ ଧରି ପାରୁନୁ ବା ଆମର ଅଳସୁଆ ଯୋଗୁ।
ଠିକ ଠିକ ଠିକ
ପ୍ରକୃତରେ କହିବାକୁ ଗଲେ ତ ଆମର ଆଦିବାସୀ ଭାଇ ସବୁ ଯାକର ଅଳସୁଆ।
ଆଚ୍ଛା ଆଚ୍ଛା
ଆଦିବାସୀ ଭାଇ ଯଦି ପାଖରେ କିଛି ନାହିଁ ବୋଇଲେ ମୁଁ ଶୁଣିବି ନା।
ଆଚ୍ଛା ଆଚ୍ଛା ସବୁ ଅଛି।
ସବୁ ଅଛି, ଆମେ କରିପାରୁନୁ। ବଡ ଅସୁବିଧା ହଉଛି।
ଆଚ୍ଛା ଆଚ୍ଛା
ପଙ୍ଗୁଆ କରି ବୁଲୁଥିବେ ଆମର ଲୋକ ଯାକ।
ଆଚ୍ଛା, ଆପଣଙ୍କୁ ଆଇଡିଆ କେମିତି ଆସିଲା ଯେ ମୁଁ ଆଖୁ ରସ ବିଜନେସ କରିବି ବୋଲି?
ମୁଁ ଏତ
ଆମେ ଯେକୌଣସି ବିଜନେସ କରିଥାଉ, ପ୍ରଥମେ ଆମେ ଜାଗା ଚୁଜ କରିଥାଉ ଯେ କୋଉ ଜାଗାରେ ମୁଁ ବସେଇଲେ ବିଜନେସ ଭଲ ଚାଲିବ ବୋଲିକି।
ସୁବିଧା ହବ।
ଆପଣଙ୍କ ମନରେ ଆଇଡିଆ କେମିତି ଆସିଲା ଯେ ଏଇ ଜାଗାରେ ମୁଁ ସେଟଅପ୍ କଲେ ବେପାର ଭଲ ହବ ବୋଲି? ଗ୍ଲାସ ଦଉଛନ୍ତି, କେତେ ଟଙ୍କା ଏ ମେସିନ ଆପଣ ଲଗେଇଛନ୍ତି, ସେଟଅପ୍ କରିଛନ୍ତି, ଏଇଟା କେତେ ଟଙ୍କା ପଡୁଛି? ଏମିତି ୟୁଥ୍ ମାନେ ବି ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଭାବି ଭାବି ରହିଯାଉଛନ୍ତି କିଛି ଗୋଟେ କରିବି ବୋଲି, କିନ୍ତୁ ବୟସଟା ଗଡି ଯାଉଛି। ତ ଆପଣଙ୍କ ତରଫରୁ ସେମାନଙ୍କୁ କଣ ଆଡଭାଇସ ଦେବା ପାଇଁ ଚାହୁଁଛନ୍ତି?
ନାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିମେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରାସ୍ତା ସାଇଡରେ ସାର୍ ଜଣେ ଏଠି ଆଖୁ ରସ ବିଜନେସ କରି ଆସୁଛନ୍ତି। ଆପଣମାନେ ଯଦି ଏଇ ବିଜନେସ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କେତେ କରିବାକୁ ପଡ଼ିବ, ଆଉ ଏଇ ବିଜନେସରେ ଲାଭ ଅଛି ନା କ୍ଷତି ଅଛି, ଆଉ ଦିନକୁ କେତେ ସମୟ ଦେବାକୁ ପଡୁଛି, ତା ସହିତ ଇନକମ୍ କେତେ, ଏଇ ବିଜନେସ ବିଷୟରେ ଆମେ ସାର୍ଙ୍କ ସହିତ ଡିଟେଲ୍ସ କଥା ହେବା। ସାର୍ ନମସ୍କାର।
ନମସ୍କାର।
ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କ ନାଁ ଆଉ ଏଠର ଆଡ୍ରେସ ଆମ ଦର୍ଶକମାନଙ୍କୁ ଦେବେ।
ହଁ, ମୋ ନାଁ ମୀନ ଶବର, ମୋ ଗାଁ ହେଉଛି ଆମିଟି।
ଆଚ୍ଛା ଆଚ୍ଛା
ସେ ଆଖୁ ଜୁସ୍ କରିବା ଦ୍ୱାରାରେ ସେ ଅନୁସାରେ ଭଲ ରୋଜଗାର ଦି ପଇସା ମିଳୁଛି।
ସାର୍, ଏଇ ବିଜନେସ କେତେ ବର୍ଷ କରିକି ଆସିଛନ୍ତି?
ମୁଁ ତ ଅନ୍ତତଃ 10-12 ବର୍ଷ ହେବ।
ଏ ଆଖୁ ରସ ବିଜନେସ କରିବା ପୂର୍ବରୁ ମାନେ କଣ କାମ କରୁଥିଲେ?
ମୁଁ ଏତେ ବର୍ଷ ସେ ଅନୁସାରେ ଚାଷବାସ କରୁ କରୁ ଆସୁଥିବାର।
ଚାଷବାସ କରିକି
ଚାଷବାସ କରୁ କରୁ ଧାନ ଆଉ ମୁଗ, ବିରି ଏ ପ୍ରକାର ବ୍ୟବସାୟ କରୁ କରୁ ଆସୁଥିବାର।
ଆଚ୍ଛା, ଆପଣଙ୍କୁ ଆଇଡିଆ କେମିତି ଆସିଲା ଯେ ମୁଁ ଆଖୁ ରସ ବିଜନେସ କରିବି ବୋଲି?
ମୁଁ ଏତେ ପୂର୍ବରୁ ଆଖୁ ଲଗାଉଥିଲି, ଲଗାଉଥିଲା ପୂର୍ବରୁ ଆଖୁ ବି ସେ ପ୍ରକାର ନଷ୍ଟ ହେଇଯାଉଥିଲା। ନଷ୍ଟ ହେଇଯିବା ଯୋଗୁ ମୁଁ କୋଉ ପ୍ରକାର ଆଖୁ ମୋର ଜିନିଷ କୋଉ ପ୍ରକାର ସରିବ, ସେ ଅନୁସାରେ ଭାବିଲି ଯେ ନାଇଁ, ଗୋଟେ ଆଖୁ ମେସିନଟା ଟିକେ ଯୋଗାଡ଼ି କରି କରି ଯଦି ମୁଁ ଆଖୁ ସରିବା ପାଇଁ ଚେଷ୍ଟା କଲେ ସେ ଆଖୁ ରସର ମେସିନଟା ଗୋଟେ କିଣିକରି ଆଗକୁ ନେବି ବୋଲିକରି ମୋର ଅନୁଭୂତି ପାଇଁ ଥିଲା, ସେ ଅନୁସାରେ କଲି ଏ କାମଟା।
ଆଚ୍ଛା ଆଚ୍ଛା ଆଚ୍ଛା
କରିବାରୁ ସେ ପ୍ରକାର ସୁବିଧା ଅଛି।
ଆଚ୍ଛା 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 ତ ଯେତେବେଳେ ଆପଣ ଏଇ ଆଖୁ ରସ ବିଜନେସ ଆରମ୍ଭ କଲେ, ସେ ସମୟରେ ଡର ଭୟ କିଛି ନଥିଲା ଯେ ବିଜନେସ ଚାଲିବ ନା ନାହିଁ?
ନାଇଁ, ସେ ପ୍ରକାର ଚାଲୁଥିଲା, ତଥାପି କି ଯେ ଡର ଭୟ କଲେ ତ କେବେକୁ ପାଇଁ ଅସୁବିଧା ନା। ଡର ହେବା ହେବ ନାହିଁ, ଯୋଉ କାମ କରିବାକୁ ଇଚ୍ଛା କରିବ ସେ ଅନୁସାରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଥିବାର ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
କରୁଥିଲେ ସେଥିପ୍ରତି ଆମକୁ ସେ ଫଳ ଆମକୁ ମିଳିବ।
ଆଚ୍ଛା ଆଚ୍ଛା ଠିକ ଠିକ ଠିକ
ସେଥିପାଇଁ ଏ ପ୍ରକାର କାମଟା ମୁଁ ଆରମ୍ଭ କରି କରି ଆଗକୁ ଏପର୍ଯ୍ୟନ୍ତ ଚଲାଇ କରି ଯାଉଛି।
ଆମେ ଯେକୌଣସି ବିଜନେସ କରିଥାଉ, ପ୍ରଥମେ ଆମେ ଜାଗା ଚୁଜ କରିଥାଉ ଯେ କୋଉ ଜାଗାରେ ମୁଁ ବସେଇଲେ ବିଜନେସ ଭଲ ଚାଲିବ ବୋଲିକି।
ସୁବିଧା ହବ।
ସେମିତି ଆପଣଙ୍କ ମନରେ ଆଇଡିଆ କେମିତି ଆସିଲା ଯେ ଏଇ ଜାଗାରେ ମୁଁ ସେଟଅପ୍ କଲେ ବେପାର ଭଲ ହବ ବୋଲି?
ମୁଁ ଏତେ ପୂର୍ବରୁ ଥିଲି, ମୁଁ ଗୋଟେ ଜାଗାରେ, ସେ ଜାଗା ଥିବା ପୂର୍ବରୁ ନିହାତି ମାତ୍ର ଯଦି ବ୍ୟବସାୟ କରିବା ଅଛି ବୋଲେ ଏ ପ୍ରକାର ଜିନିଷଟା ରୋଡ ପଏଣ୍ଟରେ କରିବାକୁ ଅଛି ବୋଲେ ଗୋଟେ ଗଛ ହେଲେ ଥିବା ଅଛି।
ଗଛ ଥିବାର ଅଛି।
ଗଛ ଥିଲେ ହିଁ ଲୋକ ଆସିବେ, ଆସିଲା ପରେ ଏଠି ଛିଡା ହେବେ, ତାଙ୍କେ ପିଉନ୍ତୁ ନ ପିଉନ୍ତୁ ଅନାବଶ୍ୟକ ହେଲେ ଛିଡା ହେବେ, ଟିକେ ଶାନ୍ତିରେ ଛିଡା କରି ପିଇବା ବ୍ୟବସ୍ଥା ତାଙ୍କେ ବି ଆଗ୍ରହ ହେବ। ସେ ଅନୁସାରେ ସେ ଗଛ ପାଖରେ ଦୋକାନ ପକାଇବା ପାଇଁ ଚେଷ୍ଟା କରୁଥିଲେ।
ଠିକ ଠିକ ମାନେ ଲୋକମାନଙ୍କୁ କଣ ଡିମାଣ୍ଡ ଅଛି, ଲୋକ କଣ ଚାହୁଁଛନ୍ତି, ସେଇ ଜିନିଷକୁ ବି ଧରିକି ବସେଇବାର ଅଛି।
ଟିକେ ବସାଇବାର ଅଛି।
ଆଚ୍ଛା, ଏଇ ଜାଗାରେ ସେଟଅପ୍ କଲେ ମାନେ କାହାକୁ କିଛି ପରମିଶନ ପଡୁଛି କି?
ନାଇଁ, କାହାର କିଛି ପରମିଶନ ଦରକାର ପଡିଲା ନାହିଁ। ଏ ପାଖରେ ପକାଇଲେ ସୁବିଧା ହବ ବୋଲିକରି ମୋରଟା ମୁଇଁ ଭାବିଲି। ଭାବିବାରୁ ଲୋକ ବି ଏ ପ୍ରକାର ଏଇଠି ପକାଇଲେ ସୁବିଧା ହବ ବୋଲିକରି ବୋଲିବାରୁ ମୁଁ ବି ସେ ପ୍ରକାର ଏଇଠି ପକାଉଛି। ସେ ପ୍ରକାର ସୁବିଧାରେ ବ୍ୟାଙ୍କ ପାଖରେ ଅଛି।
ଆଚ୍ଛା, ମାନେ ସାଇଡରେ ବ୍ୟାଙ୍କ ଅଛି।
ବ୍ୟାଙ୍କ ଅଛି। ସେ ବ୍ୟାଙ୍କ ଥିବା ଯୋଗୁ ବେପାର ବାଟ ବି ଭଲ ଭାବରେ ଚାଲିଛି।
ଆଚ୍ଛା, ଗ୍ଲାସ ଦଉଛନ୍ତି, କେତେ ଟଙ୍କା ଆସୁଛି?
ସେଟା ଆମକୁ ଗ୍ଲାସକୁ 20 ଟଙ୍କା ଲେଖା ବିକ୍ରି କରୁଛୁ।
ଗ୍ଲାସ 20 ଟଙ୍କା।
ହଁ, ଗୋଟେ ଗ୍ଲାସକୁ 20 ଟଙ୍କା ଲେଖା ବିକ୍ରି କରୁଛୁ।
ଆଚ୍ଛା, ମାନେ ଆଇସ୍ ବାଲା ଆଉ ବିନା ଆଇସ୍ ବାଲା ବି ସେମ୍ ପ୍ରାଇସ୍?
ହଁ, ଆଇସ୍ ଯୋଉ ଭାଇ ଆଇସ୍ ଖୋଜିବ, ସେ ଅନୁସାରେ ଆଇସ୍ଟା ଦେବି। ଆଉ ଯଦି ବିନା ଆଇସ୍ ବୋଇଲେ ବିନା ଆଇସ୍ ବି ସେ ପ୍ରକାର ରେଟ୍ ଗୋଟେ କା।
ରେଟ୍ ଗୋଟେ ଆଜ୍ଞା। ଲେମ୍ବୁ କଣ?
ତାହିଁରେ ଯଦି ଯେକୌଣସି ଲୋକ ଲେମ୍ବୁ ଟିକେ ପକାବ, ଲେମ୍ବୁ ପକାବୁ, ନାଇଁ ବୋଇଲେ ବ୍ଲାକ୍ ସାଲ୍ଟ ଅଛି, ତାପରେ ଦହି ବି ଅଛି। ସେ ପ୍ରକାର ଯୋଉ ଭାଇ ଯେମିତି ମାଗିଲେ ସେ ଅନୁସାରେ ଦେବୁ ଆମେ।
ଆଚ୍ଛା ଆଚ୍ଛା
ସେ ଗୋଟେ 20 ଟଙ୍କା। ସେ ସବୁ ଯୋଉଟା ପକାଉ ନା।
ବର୍ତ୍ତମାନ ଏ ଯୋଉ ଆଖୁ ଯୋଉ ଆଣୁଛନ୍ତି କଞ୍ଚାମାଲ, ମାନେ ଏଇଟା କୋଉଠି ଆମ ଲୋକାଲ ରେ ମିଳୁଛି?
ନାଇଁ, ପ୍ରକୃତରେ ଆମର ଲୋକାଲ ରାକ ମିଳୁଛି।
ଲୋକାଲ।
ବେଶୀ ଦୂର ଯିବାକୁ ଦରକାର ନାହିଁ।
ମାନେ ଚାଷୀଙ୍କଠୁ ଡାଇରେକ୍ଟ?
ଚାଷୀଙ୍କଠୁ କିଣିକି ଆଣିକି ଏ ପ୍ରକାର ବିଜନେସ କରିବାର ହେଉଛି।
ଆଚ୍ଛା, ମାନେ ସେ କେମିତି କ୍ୱିଣ୍ଟାଲ ହିସାବରେ ଦଉଛନ୍ତି?
କ୍ୱିଣ୍ଟାଲ, ଏବେ କ୍ୱିଣ୍ଟାଲ ଏତ ପୂର୍ବରୁ 6 ଟଙ୍କା ଥିଲା, ଏବେ ଟିକେ ଡିମାଣ୍ଡ କମିଗଲା ବୋଲେ ବେଶୀ ପ୍ରେସର ପଡିଗଲା ତ ମୋ ଦରକାର, ମୋ ଦରକାର ବୋଲ କରି ତାକୁ ପ୍ରେସର ପଡୁଛି। ଯୋଉ ଭାଇ ଚାଷୀ ତାକୁ ଦି ପଇସା ମିଳିବା ଅଛି ନା ଥାଏ ବି। ସେ ଅନୁସାରେ ରେଟ୍ ବଢାଇଲା। କ୍ୱିଣ୍ଟାଲ ପିଛା 700 ଟଙ୍କା ପଡୁଛି।
କ୍ୱିଣ୍ଟାଲ ପିଛା 700 ଟଙ୍କା ପଡୁଛି।
700 ଟଙ୍କା ପଡୁଛି।
ଆଚ୍ଛା, ଠିକ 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 ଠିକ
700 ଟଙ୍କା ଦେଇକରି ସେ ଅନୁସାରେ ଆଣୁଛୁ।
ଆଚ୍ଛା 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 ଆଚ୍ଛା। ତ ବର୍ତ୍ତମାନ ଯୋଉ ଏ ମେସିନ ଆପଣ ଲଗେଇଛନ୍ତି, ସେଟଅପ୍ କରିଛନ୍ତି, ଏଇଟା କେତେ ଟଙ୍କା ପଡୁଛି ମେସିନ ସେଟଅପ୍ କରିବା ପାଇଁ?
ଏ ଯଦି କିଣିବା ଅଛି ବୋଇଲେ ଏ ମେସିନ ର କଷ୍ଟ ଲାଗୁଛି, ଏବେର ରେଟ୍ କହିବାକୁ ଗଲେ 30,000 ଟଙ୍କା ହବ।
30,000 ଟଙ୍କା।
30,000 ଟଙ୍କା ହବ। ଏଇଟା ଗୋଟେ 30,000, ସେ ମୋଟର ବି ସେ ଅନୁସାରେ ସେଟା ବି ଆମକୁ ସବସିଡି ମିଳୁଛି। ମିନିମମ୍ ସେଟା 14-15 ହଜାର ହେବ। ଆମକୁ ସବସିଡି ମିଳୁଛି, 8,000 ଖଣ୍ଡ ମିଳିବ ସେଟା।
ଆଚ୍ଛା ଆଚ୍ଛା ଏ ରିକ୍ସାଟା ମାନେ କେମିତି ନିଜେ setup କରିଛନ୍ତି?
ସୋ ମେସିନ ରିକ୍ସାଟା ନିଜେ ବନାଇ କରି ଗୋଟେ 10,000। ହଁ।
ମାନେ second hand cycle?
Second hand cycle କିଣି କରି କାଠ ପତ୍ର ବ୍ୟବସ୍ଥା କରି କରି ବୋଲେ ବନାଇଲୁ ଆମେ ନିଜେ। ବନାଇବାରୁ ସେ ପ୍ରକାର ସୁବିଧା ଅଛି।
ଆଚ୍ଛା, ତ ଏ ମେସିନ କଣ ମାନେ ପେଟ୍ରୋଲରେ ଚାଲିଛି ନା ଡିଜେଲ?
ପେଟ୍ରୋଲରେ ଚାଲିଛି।
ପେଟ୍ରୋଲ। ଚାଲିଛି।
ପେଟ୍ରୋଲ ଚାଲିଛି।
ବର୍ତ୍ତମାନ ପେଟ୍ରୋଲ ପ୍ରାଇସ୍ କେତେ?
ପେଟ୍ରୋଲ ବହିଲା ବେଳକୁ ତ ଏବେ ଲିଟର ପିଛା 100 ଟଙ୍କା ଏମିତି ପ୍ରକାର ପଡିଯାଉଛି।
କେବେ ଆପଏଣ୍ଟମେଣ୍ଟ ଅଛି ଆଉ?
ଦିନକୁ 2 ଲିଟର 3 ଲିଟର ସରିଯିବ।
ଦିନକୁ
3 ଲିଟର ପାକା।
2 ଲିଟର ପାକା ନା?
ହଁ, 2-3 ଲିଟର ପାକା ସରିଯିବ।
ଆଚ୍ଛା ଆଚ୍ଛା
ଦିନକୁ ପିଛା। ବେପାର ଦରକାର ସେଟା।
ବେପାର ଦରକାର। ଆଜିକାଲି ମାନେ ୟୁଥ ମାନେ ପାଠ ସାଠ ପଢିକି ବି ବେକାର ହେଇକି ବି ଅଛନ୍ତି। ଆଉ ସେମାନେ ବି ଚାହୁଁଛନ୍ତି ଆପଣଙ୍କ ପରି ଛୋଟିଆ ମୋଟିଆ ବିଜନେସ କରି ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି। ଏମିତି ୟୁଥ ମାନେ ବି ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଭାବି ଭାବି ରହିଯାଉଛନ୍ତି କିଛି ଗୋଟେ କରିବି ବୋଲି, କିନ୍ତୁ ବୟସଟା ଗଡି ଯାଉଛି। ତ ଆପଣଙ୍କ ତରଫରୁ ସେମାନଙ୍କୁ କଣ ଆଡଭାଇସ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ସେ ଭଳିଆ ଯଦି ଅଛନ୍ତି ବୋଇଲେ ଆଗକୁ ଆସିବାର ଅଛି। ରୋଡ ଆମକୁ ବସ୍ ଷ୍ଟାଣ୍ଡ ଭଲ ସୁବିଧା ଅଛି ଗୁଣପୁର ବୋଲୁ ବୋଲୁ ଗୁଣପୁର ବାଇ ଯଦି ଚାହୁଁଛ ସେ ପ୍ରକାର ବୋଲେ ବାଧ୍ୟ ହେଇକିରି ଆସ। ଗୁଣପୁରରେ ବଡ ବଞ୍ଚିବା ପାଇଁ ବଡ ସୁବିଧା ଅଛି। ଯେକୌଣସି ଚାହୁଁଛ କରିବା ପାଇଁ, ଆଗକୁ ଯିବା ପାଇଁ ଚେଷ୍ଟା କର, କିଛି ଅସୁବିଧା ହବ ନାହିଁ। ମତେ କରି ବୋଇଲେ କରଲେ କିଏ କିଛି ବୋଲିବେ ପରା, ଏ ପ୍ରକାର ଚିନ୍ତାଧାରା ରଖିବାଟା ନିୟମ ନାହିଁ।
ଠିକ ଠିକ
ଆଗକୁ ଆଇବା ପାଇଁ ଚେଷ୍ଟା କରୁଥିବାର ଅଛି ମୋର ଅନୁଭୂତି ପାଇଁ।
ଆଚ୍ଛା ଆଚ୍ଛା ଠିକ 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 କହିଲେ।
ନା କଣ ବୋଲ? ସିନା ବେକାରରେ ପଛରେ ରହିବାଟା ନିୟମ ନାହିଁ। ମୁଁ ଜଣକୁ ସାହାଯ୍ୟ କରିବି କୋଉ ପ୍ରକାର, ମୋର ଦ୍ଵାରା ଆଉ ଜଣେ ବଞ୍ଚିବା ଅଛି ବୋଲ କରି ବୋଲେ ହୃଦୟଟା ସେ ପ୍ରକାର ଡାକିଲେ କେବେକୁ ପାଇଁ ସେ ଫଳ ଆମେ ପାଇପାରିବା।
ଠିକ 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 ନା, ଠିକ, ଆପଣ ଠିକ କହିଲେ।
ନା କିଛି ବୋଲୁଛ? ମୋର ଅନୁଭୂତି ପାଇଁ। ହଁ। ମୁଁ ଜଣକୁ ମୋର ଦ୍ଵାରାରେ ଆଉ ଜଣେ ବଞ୍ଚିବା ଅଛି ବୋଇଲେ ଆମେ ତାକୁ କେମିତି ବାଧ୍ୟ ହେଇକି ପୁଷିବା ଆମେ?
ଠିକ ଠିକ
ଆମର ଜଣେ ଦି ଜଣ ପୁଷି ବୋଲେ କେତେ ଆମକୁ ସରକାର ପାଖରେ ଆଶ୍ରା କରି ବଞ୍ଚିବାଟା ହେବ ନାହିଁ ନା?
ନାଇଁ ନାଇଁ ଠିକ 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 ଠିକ।
ନା କିଛି ବୋଲୁଛ? ମୋର ଅନୁଭୂତି ପାଇଁ ସେ ପ୍ରକାର କର, କିଛି ଅସୁବିଧା ହବ ନାହିଁ।
ଠିକ ଠିକ। ତ ଜଣେ ଯଦି ବିଜନେସ କରିବା ପାଇଁ ଚାହୁଁଛି, ଆଖୁ ରସ ବିଜନେସ, ତ କେତେ ଇନଭେଷ୍ଟ କରିବାକୁ ପଡିବ?
ଇନଭେଷ୍ଟ କରିବା ଅଛି ବୋଇଲେ ଏବେ ଦେଖ, ଯୋଉଟା କହିଲି ମୁଁ ରେଟ୍, ଏବେ ଯେତେବେଳେ ଜିନିଷ ଦେଖାଇଲି, ମିନିମମ୍ ଅନ୍ତତଃ 50-60 ହଜାର ଟଙ୍କା ଥିଲେ ଆରାମସେ ସେ ଜିନିଷଟା ତିଆରି ହେଇଯିବ। ଆମେ ବି ଶାନ୍ତି ଶୃଙ୍ଖଳାରେ ବଞ୍ଚିବା ପାଇଁ ଆଗକୁ ଯାଇପାରିବା।
ଠିକ ଠିକ ଆଚ୍ଛା, ଦିନକୁ ଏମିତି ମାନେ କେତେଟା ଗ୍ଲାସ ଯାଉଛି?
ବେଶୀ ବି ପଇସା ବି ଦରକାର ନାହିଁ। ହଁ, ଦିନକୁ ଏଇ ନାଇଁ ବୋଇଲା ବେଳକୁ ଏ ବର୍ଷର ବୋଲେ ଏବେର ବେପାର ଟିକେ ମାନ୍ଦା ଆସିଲା। ନାଇଁ ବୋଇଲେ ଦିନକୁ 5000, 4000, 3000 ଟଙ୍କା ବେପାର ହେବ।
ନାଇଁ, ହଁ, 3000 ଟଙ୍କା ବେପାର ହଉଛି।
ବେପାର ବି ହେଇପାରିବ।
ମାନେ କେତେଟା ଗ୍ଲାସ ସେମିତି ଯାଉଥିବ?
କେତେଟା ଗ୍ଲାସ ବୋଇଲେ ଆଉ କହିପାରିବୁ ନାହିଁ।
ଆଚ୍ଛା, ଦିନକୁ ଆପଣଙ୍କର ବେପାର 3000, 4000 ଟଙ୍କାର ବେପାର
4000 ଟଙ୍କାର ବେପାର ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମ କେତେ ଗଲେ ମିଶାରୁ ଆକୁ ଅଛି, ଆଉ ତାପରେ ଗ୍ଲାସ ଅଛି, ଆଇସ୍ ଅଛି, ଲେମ୍ବୁ ଅଛି, ପେଟ୍ରୋଲ ଅଛି, କେତେ ଗଲେ ମିଶାରୁ ମିନିମମ୍ 1000-1500 ଟଙ୍କା ଆମକୁ ବଳୁଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେତିକି ବଳିଲେ ବଳ ସରି ନାହିଁ କି ଆମକୁ? ଆଉ ଯଦି ମିସ୍ତ୍ରୀ କାମ ଟିକେ କୋଉ କାମ ଯାଉଥିଲା ବେଳେ ତ 300 ଟଙ୍କା ମିଳିଲା ଆମକୁ। ଏ ପ୍ରକାର କରିବାରୁ ଗୋଟେ ଲେଖାରେ ଲୋକଙ୍କୁ ପିଇବାରେ ବି ବଡ ଖୁସି, ଶାନ୍ତି, ନା କିଛି ବୋଲୁଛ?
ଆଚ୍ଛା, ଠିକ ଠିକ।
ତାଙ୍କେ ଆଇବା ଲୋକ ବି ସେ ପ୍ରକାର ସୁବିଧାରେ ପିଉଛନ୍ତି, ହାୟରେ ଯାଉଛନ୍ତି। ଇତି ଆଇଲେ ଭଲ ଜିନିଷଟା ମିଳୁଛି, ପିଇବା ପାଇଁ ବଡ଼ ସୁବିଧା ଅଛି। ଲୋକଙ୍କୁ ବି ଏଠି ସେ ପ୍ରକାର ଆସ କରି ପିଉଛନ୍ତି।
ଆଚ୍ଛା। ତ ଯୋଉ ଆଇସ୍ ବର୍ତ୍ତମାନ ଆଣୁଛନ୍ତି, ଯୋଉ ବଡ ଆଇସ୍ ଟା, ମାନେ ପ୍ରାଇସ୍ ଟା କେତେ ପଡୁଛି ଆଇସ୍ ଟା?
ମିନିମମ୍ ସେଠି ରେଟ୍ ଦରକାର ଅଛି। ପିସ୍ ପିସ୍ ଦରକାର ଅଛି।
ରେଟ୍ ଦରକାର।
100 ଟଙ୍କା ଅଛି, 50 ଟଙ୍କା ଅଛି, 70 ଟଙ୍କା ଅଛି, 140 ଅଛି, ଏ ଟାଇପ କେତେଟା ଜିନିଷ ଅଛି। ଆମକୁ ଯୋଉଟା ଲୋଡ଼ା ବୋଲି ସେଟା ସେଠି ମିଳିବ।
ଆଚ୍ଛା ଆଚ୍ଛା ଠିକ।
ହଁ, ସେ ଜିନିଷଟା ସେଠି ଆମକୁ ସବୁ କୁଆଡେ ଯିବାକୁ ଲୋଡ଼ା ନାହିଁ, ଗୁଣପୁର ମିଳୁଛି।
ଆଚ୍ଛା, ଠିକ ଠିକ।
ଭଲ ସୁବିଧା ଅଛି ଆମର ଗୁଣପୁର ପାଇଁ।
ଆଚ୍ଛା, ତ ଖରା ସିଜନ ରେ ଏଇଟା ବର୍ତ୍ତମାନ ବିଜନେସ ମାନେ ଚାଲୁ କରୁଛନ୍ତି।
ହଁ।
କିନ୍ତୁ ଅଲଗା ସିଜନ ରେ କଣ?
ଅଲଗା ସିଜନର ତ କହିବାକୁ ଗଲେ ମୁଁ ତ ଚାଷ ବାସ, ମୁଁ ଚାଷ ବାସ କରୁଥିବାର ତ ପୂର୍ବରୁ ଆହୁରି ଏ କାମଟା ସରିଲା ବୋଲେ ଚାଷ ବାସ କରି କରି ଆହୁରି ସେ ଜିନିଷଟା ସରିଲା ପରେ ଚାଷ ବାସରେ ଓହ୍ଲୁଛି। ଆହୁରି ଚାହୁଁଛି ଏ କାମଟା ଯଦି ହେଇଗଲା ବୋଇଲେ ଆଉ କୋଉଟା କିଛି କରିବି ବୋଲିକରି ଆଗ୍ରହ ଅଛି।
ଠିକ ଠିକ ଠିକ।
ସେଟା ହେଲା ଯେ ମୁଁ କିଛି କହିପାରିବି ନାହିଁ।
ଆଚ୍ଛା, ଠିକ ଠିକ।
କରିବି ବୋଲିକରି ମୋର ମନଟା ଅଛି।
ଆଚ୍ଛା, ବର୍ତ୍ତମାନ ଏଇଟା କେତେ ମାସ ପର୍ଯ୍ୟନ୍ତ ମାନେ ବିଜନେସ ଏଟା?
ଫେବୃଆରୀରେ ଷ୍ଟାର୍ଟ ହେଇଯିବ।
ଫେବୃଆରୀ ଷ୍ଟାର୍ଟ, କୋଉ ମାସ ପର୍ଯ୍ୟନ୍ତ?
ଜୁନ ପର୍ଯ୍ୟନ୍ତ ଆଇବ।
ଜୁନ ପର୍ଯ୍ୟନ୍ତ। ଆଚ୍ଛା।
ଜୁନ ପର୍ଯ୍ୟନ୍ତ ମାତ୍ର ଆଖୁ ଥିବାର ଅଛି।
ଆଖୁ ଥିବାର ଅଛି।
ନିଜେ ଯଦି ଅଛି ବୋଇଲେ ତାଠୁ ବେନିଫିଟ କୋଉଟା ନାହିଁ। ନିଜେ ଥିବା ଅଛି ଆଖୁ, ଯଦି ଆଖୁ ଚାଷ କରିବ, ନିହାତି ଗୋଟେ ମେସିନ ରଖିବ, ଶାନ୍ତି ଶୃଙ୍ଖଳାରେ କୁଟୁମ୍ବ ପୋଷିବ। ମସ୍ତ ଲାଗିବ।
ଆଚ୍ଛା, ଠିକ ଠିକ।
ଏଟା ପାଇଁ ଭଲ ସୁବିଧା ସୁଯୋଗ ଅଛି, କରନ୍ତୁ ଯେ ଯଦି କରିବାକୁ ଅଛି ବୋଇଲେ।
ଆଚ୍ଛା, ଆପଣ ରେଡି ଅଛନ୍ତି ଗାଇଡ କରିବା ପାଇଁ?
ହଁ, ନାଇଁ, ସହଯୋଗ କରିବି ଯଦି ଦରକାର ବୋଇଲେ। ଭାଇ, କୋଉ ପ୍ରକାର କରିବାର ଅଛି ବୋଇଲେ ଆମେ ତୁମକୁ ବୋଇଲେ ଆମେ ପଚାରିଲେ ତୁମକୁ କହିବୁ।
ହଁ, ବହୁତ ଜଣ ଆକ୍ଚୁଆଲି ବିଜନେସ ବିଷୟରେ ସିକ୍ରେଟ ରଖନ୍ତି, କୁହନ୍ତି ନା, କିନ୍ତୁ ଆପଣ କହୁଛନ୍ତି କି ମୁଁ ଗାଇଡ କରିବି ବୋଲି।
ହଁ ହଁ ନାଇଁ। କରିବୁ ନାଇଁ, ଚାଲ ଆହୁରି ସମସ୍ତେ ଆମେ ମିଳାମିଶା କରି ଆଗକୁ ଯିବା।
ଆଚ୍ଛା ଆଚ୍ଛା ଠିକ।
ନା କଣ ବୋଲଛ?
ଠିକ ଠିକ।
ଏବେ କିସ ବୋଇଲେ ଆମର ଲୋକ ଯାକର ଏଠି କାମ ନାହିଁ ବୋଲ କରି ଅନ୍ୟ ଏରିଆକୁ ପଳାଇ ଯାଉଛନ୍ତି।
ଠିକ ଠିକ।
ଏଠି କାମ କିଛି ନାହିଁ, ନିଜେ ଯଦି କରିବ ବୋଇଲେ ତୁମକୁ ଟାଇମ ମିଳିବ ନାହିଁ। ବକୁଆ ଭଳିଆ ଗାଁ ଗହଳିରେ ଆମର ଲୋକ ଯାକ ଅଛନ୍ତି। ବକୁଆ ହେଇକରି ରହି ଯାଉଛନ୍ତି ସିନା, କାମ କରିବି ବୋଲବା ଉଦ୍ଦେଶ୍ୟ କାହାର ନାହିଁ।
ଆଚ୍ଛା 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 ପଇସା ପଡିଛି କିନ୍ତୁ ଆମେ
ସେଟା ନିୟମ ନାହିଁ। କାମ ତାପରେ ଗୋଟେ କଥା କହିବି ତୁମକୁ, ପଇସା ଉଡୁଛି, ଆମେ ଧରି ପାରୁନୁ।
ଠିକ ଠିକ ଠିକ।
ପଇସା ଉଡୁଛି ନା କି ନା, ପଇସା ଉଡୁଛି, ଆମେ ତାକୁ ଧରି ପାରୁନୁ।
ଆଚ୍ଛା ଆଚ୍ଛା
ବୋଲେ ହାତରେ ମୁଠା କରୁ କରୁ ତାକୁ ଆମେ ଧରି ପାରୁନୁ। ବା ଆମର ଅଳସୁଆ ଯୋଗୁ।
ଠିକ ଠିକ ଠିକ।
ପ୍ରକୃତରେ କହିବାକୁ ଗଲେ ତ ଆମର ଆଦିବାସୀ ଭାଇ ସବୁ ଯାକର ଅଳସୁଆ।
ଆଚ୍ଛା ଆଚ୍ଛା।
ଆଦିବାସୀ ଭାଇ ଯଦି ପାଖରେ କିଛି ନାହିଁ ବୋଇଲେ ମୁଁ ଶୁଣିବି ନାହିଁ। ସବୁ ଅଛି, ଆମେ କରିପାରୁନୁ।
ସବୁ ଅଛି।
ବଡ ଅସୁବିଧା ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପଙ୍ଗୁଆ ହେଇକରି ବୁଲୁଥିବେ ଆମର ଲୋକ ଯାକର, ସେଟା ନିୟମ ନାହିଁ। ମୁଁ କିସ୍ତି କରିବି ବୋଲିଲେ ସିନା ଆଗକୁ ଯିବ। କିଛି ନ କରୁନୁ, ସେମିତି ପାଙ୍ଗୁଆ ହେଇକରି ପଛ ପଛରେ ରହିଯାଉଥିବେ।
ଠିକ ଠିକ।
ନା କିଛି ବୋଲୁଛୁ?
ଠିକ କହିଲେ।
ସେଟା ହେବ ନାହିଁ, ସେଟା ଭୁଲ।
କହିଲେ। ହଁ। ସାର୍, ଆପଣଙ୍କୁ ବହୁତ ବହୁତ, ଆଉ କୁହନ୍ତୁ, ଆଉ କଣ କିଛି କହିବା ପାଇଁ ଚାହୁଁଛନ୍ତି?
ଆଉ ଏତିକି କହି କରି କୋଉଟା ଆଉ ମୁଁ କିଛି କହି କିଛି ଅସୁବିଧା ନାହିଁ, କର।
ଠିକ ଅଛି।
ଏଇଟା ଏକା ନାହିଁ, ଯେକୌଣସି ବ୍ୟବସାୟ କରିବା ଅଛି ବୋଇଲେ ଗୁଣପୁର କାଶ ଛିଡାଇ କରି କାମ କର। ଶାନ୍ତି ଶୃଙ୍ଖଳା ଅଛି ଏଠି, କେ କାହାର ଆଶ୍ରୟରେ ବଞ୍ଚିବା ପାଇଁ ଉଦ୍ଦେଶ୍ୟ କରୁନୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ ମୂଲ୍ୟବାନ ସମୟ କାଢି ଏଇ ଆଖୁ ରସ ବିଜନେସରେ ଆମ ଦର୍ଶକ ମାନଙ୍କୁ ବହୁତ କିଛି ଇନଫର୍ମେସନ ଦେଇଥିବାରୁ। ନମସ୍କାର ସାର୍।
ନମସ୍କାର ବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଆଖୁ ରସ ବିଜନେସ ବିଷୟରେ ଡିଟେଲ୍ସ ଏଇ ସାରଙ୍କଠୁ ଶୁଣିବାକୁ ପାଇଲେ। ଆଉ ଏଭଳି ଯଦି ବିଜନେସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଆଉ ସାଇଡ୍ ଯୋଉ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ କରେ ଆପଣମାନଙ୍କ ପାଖେ ନୋଟିଫିକେସନ ଆସିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।